ଶୀତ ଋତୁରେ ତ ଆପଣଙ୍କୁ ବହୁତ ସାରା ପରିବା ମିଳେ, କିନ୍ତୁ ଏ ସିଜନରେ ଏମିତି ବି ଗୋଟେ ପରିବା ଅଛି ଯାହା ଆପଣଙ୍କର ବ୍ଲଡ଼ ସୁଗର କଣ୍ଟ୍ରୋଲ କରିବ, ଆପଣଙ୍କର ପେଟ ରୋଗ କମେଇବ, ଆପଣଙ୍କର ଚର୍ମ ରୋଗକୁ କମେଇବା ସହିତ ଆପଣଙ୍କ ବ୍ଲଡ଼କୁ ବି ସଫା କରିବ। ତା ସହିତ ଯଦି ଆପଣଙ୍କର ଅର୍ଶର ସମସ୍ୟା ବି ଥିବ, ତାକୁ ବି ଭଲ କରିଦେବ। କେବଳ ଏ ପରିବା କାହିଁକି, ଏ ପରିବାର ପତ୍ର ବି ବହୁତ ଉପକାରୀ। ତେବେ ଏ ପରିବାଟି ବିଷୟରେ ଆପଣ ଭଲ ଭାବରେ ଜାଣିଥିବେ ନିଶ୍ଚୟ, କିନ୍ତୁ ଆଜିର ଏ ଭିଡ଼ିଓରେ ଆପଣ ଡିଟେଲ୍ସରେ ଜାଣିବେ କେମିତି ଏ ପରିବା ଆଉ ତାର ପତ୍ର ଆପଣଙ୍କୁ ୟୁଜ୍ କରିବାର ଅଛି ଆଉ କେମିତି ଏ ପରିବା ଆଉ ତାର ପତ୍ର ଆପଣଙ୍କୁ ଏତେ ସବୁ ବେନିଫିଟ୍ସ ଦେଇପାରୁଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଶୀତ ଦିନର ଏଇ ସ୍ପେଶିଆଲ ପରିବା ନାଁ ହେଲା ମୂଳା। ମୂଳା ଠାରୁ ବି ବହୁତ ଅଧିକା ଉପକାରୀ ହେଉଛି ତା ପତ୍ର। ପତ୍ରର ୟୁଜ୍ ବିଷୟରେ ମୁଁ ପରେ କହିବି, କିନ୍ତୁ ଏବେ ତାର ବେନିଫିଟ୍ସ ବିଷୟରେ ଜାଣି ନିଅନ୍ତୁ। ଯେଉଁ ସବୁ ଉପକାର ଆପଣଙ୍କୁ ମୂଳା ଦେଇପାରିବ, ତାଠାରୁ ଢେର ଗୁଣା ଅଧିକ ଉପକାର ତାର ପତ୍ର ବି ଦେଇପାରିବ, ଯେମିତିକି ବ୍ଲଡ଼ ସୁଗରକୁ କଣ୍ଟ୍ରୋଲ କରିବା। ମୂଳା ଆପଣଙ୍କର ବ୍ଲଡ଼ ସୁଗର ଲେଭେଲକୁ ସବୁବେଳେ କଣ୍ଟ୍ରୋଲରେ ରଖେ। ଆପଣ ଯାହା ବି ଖାଉଛନ୍ତି, ତାକୁ ଏନର୍ଜିରେ କନଭର୍ଟ କରେ। ତା ସହିତ ଆପଣଙ୍କର ଯେଉଁ ଗ୍ଲୁକୋଜ୍ ଜମା ହେଇକି ରହୁଛି, ତାକୁ ବି କମେଇବାକୁ ଚେଷ୍ଟା କରେ। ତେଣୁ ସବୁବେଳେ ଏଇ ଯେଉଁ ସିଜନରେ ଆପଣ ମୂଳା ଡେଲି ନେଇକି ଖାଆନ୍ତୁ। ଯଦି ବି ଡେଲି ନ ଖାଇପାରୁଛନ୍ତି, ଆପଣ ଅଲ୍ଟରନେଟ୍ ଡେରେ ଖାଆନ୍ତୁ। ଦେଖିବେ ଆପଣଙ୍କର ସୁଗର ଲେଭେଲ ସବୁବେଳେ କଣ୍ଟ୍ରୋଲରେ ରହିବ। ତାପରେ ଆସିଲା ପେଟ ରୋଗ କଥା। ମୂଳାରେ ବହୁତ ଅଧିକା ଫାଇବରର ପରିମାଣ ଅଛି, ଯାହାକି ଆପଣଙ୍କ ପେଟ ପାଇଁ ବହୁତ ଭଲ। ଯେତେବେଳେ ଆପଣଙ୍କ ପେଟରେ, ମାନେ ଆପଣଙ୍କ ଖାଦ୍ୟରେ ଫାଇବରର ପରିମାଣ କମିଯାଏ, ସେତେବେଳେ ଆପଣଙ୍କୁ ବିଭିନ୍ନ ପ୍ରକାର କନଷ୍ଟିପେସନ୍ ହେଲା କିମ୍ବା ଗ୍ୟାସ୍ ହେଲା, ଏଇସବୁ ଷ୍ଟମାକ୍ ଜନିତ ସମସ୍ୟାଟା ହୁଏ। ମୂଳାରେ ଏତେ ପରିମାଣର ଫାଇବର ଅଛି, ଆପଣଙ୍କର ଯଦି ବି କୌଣସି ପ୍ରୋବ୍ଲେମ୍ ହେଉଛି, କୋଷ୍ଠକାଠିନ୍ୟ କିମ୍ବା ଗ୍ୟାସ୍ କିମ୍ବା ଏଇ ଟାଇପ୍ର ଡାଇଜେସନ୍ ଜନିତ ଯାହା ବି ପ୍ରୋବ୍ଲେମ୍ ରହୁଛି, ଟଏଲେଟ୍ କ୍ଲିୟର ହେଉନି, ତ ଏଇସବୁ ସମସ୍ୟା ଆପଣଙ୍କର ଦୂର ହେଇଯିବ। ତା ସହିତ ଆପଣଙ୍କର ଯଦି ଅର୍ଶର ପ୍ରୋବ୍ଲେମ୍ ବି ଅଛି, ସିଏ ବି କମିଯିବ। କେମିତି ଦେଖନ୍ତୁ, ଯେତେବେଳେ ଆପଣଙ୍କର ଅର୍ଶର ସମସ୍ୟା ହେଉଛି, କାହିଁକି ହେଉଛି? ଲଙ୍ଗ ଟର୍ମରେ ଯଦି ଆପଣଙ୍କର କୋଷ୍ଠକାଠିନ୍ୟର ସମସ୍ୟା ଥିବ, ତ ଆପଣଙ୍କୁ ଅର୍ଶର ସମସ୍ୟାଟା ହେଇଯିବ। ଆଉ ଯଦି ଆପଣ ମୂଳାକୁ ସବୁବେଳେ ଖାଉଛନ୍ତି, ମାନେ ସେଥିରେ ବହୁତ ଅଧିକା ଫାଇବର ଅଛି। ଏତେ ଅଧିକା ଫାଇବର ଥିବାରୁ ଆପଣଙ୍କର କୋଷ୍ଠକାଠିନ୍ୟ ହେବାର ସମ୍ଭାବନା ନାହିଁ। ତେଣୁ ଯେତେବେଳେ ଆପଣଙ୍କର କୋଷ୍ଠକାଠିନ୍ୟ କମିଯିବ, ଅଟୋମେଟିକଲି ଆପଣଙ୍କର ଅର୍ଶର ସମସ୍ୟା ବି କମିଯିବ। କାଲିର ଭିଡ଼ିଓରେ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, କାରଣ ମୁଁ ଯାଉଛି ଟ୍ରାଭେଲିଂରେ। ମୁଁ କେଉଁ ଜାଗାକୁ ଯାଉଛି ଏବେ କହିବିନି, ଆପଣ ମୋର ଭିଡ଼ିଓ ଦେଖିକି ହିଁ ଜାଣିପାରିବେ। ତେବେ ଭିଡ଼ିଓକୁ ନିଶ୍ଚୟ ଦେଖିବେ। ନେକ୍ସଟ 3-4 ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି। ମୂଳା ଆପଣଙ୍କର ବ୍ଲଡ଼କୁ ସଫା କରିବାରେ ବି ସାହାଯ୍ୟ କରେ। ସେଥିପାଇଁ ତ ଯେତେବେଳେ ଆପଣଙ୍କର ବ୍ଲଡ଼ ସଫା ହେଇଯିବ, ଅଟୋମେଟିକଲି ଆପଣଙ୍କର ଚର୍ମ ରୋଗ ବି କମିଯିବ। ଚର୍ମ ରୋଗ ମାନେ ଯଦି ଆପଣଙ୍କ ସ୍କିନ୍ରେ ବହୁତ ଅଧିକା ବ୍ରଣ ହେଉଛି, ଯଦି ଆପଣଙ୍କର ଇନଫେକ୍ସନ୍ସ ହେଉଛି କିମ୍ବା ଫଙ୍ଗଲ ଇନଫେକ୍ସନ୍ ଅଛି, ଏସବୁ ହେଉଛି ସ୍କିନ୍ ଜନିତ ରୋଗ। ଯଦି ଏସବୁ ସମସ୍ୟା ସବୁବେଳେ ଆପଣଙ୍କର ରହୁଛି, ତ ଆପଣ ଡେଲି ମୂଳା ଖାଆନ୍ତୁ। ଦେଖିବେ କେତେ ସବୁ ସମସ୍ୟା ଆପଣଙ୍କର କମିଯିବ, ଆପଣଙ୍କର ବ୍ଲଡ଼ ସଫା ହେଇଯିବ। କିନ୍ତୁ ମୂଳା ପତ୍ରର ଯଦି କଥା ମୁଁ କହିବି, ମୂଳା ଖାଇବା ଠାରୁ ମୂଳା ପତ୍ରର ଖାଇବା ବହୁତ ଉପକାର ଦେଇପାରିବ ଆପଣଙ୍କୁ। ମୂଳା ପତ୍ରକୁ ଖାଇବେ କେମିତି? ମୂଳା ପତ୍ରକୁ ଆପଣ ଭଲ ଭାବରେ ପରିଷ୍କାର କରି ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦିଅନ୍ତୁ। ତାପରେ ତାକୁ ଆପଣ ମିକ୍ସର କରିଦିଅନ୍ତୁ, ମାନେ ତାକୁ ଜୁସ୍ ତିଆରି କରିଦେଲେ। ସେ ଜୁସ୍ରେ ଆପଣ ଟିକେ କଳା ଲୁଣ ପକାଇଦେବେ ଟେଷ୍ଟ ପାଇଁ, ଟିକେ ଗୋଲମରିଚ ପକାଇଦେବେ। ଯଦି ଆପଣ ଚାହୁଁଛନ୍ତି ଟିକେ ଖଟା କରିବା ପାଇଁ, ତ ଆପଣ ଫାଳେ ଲେମ୍ବୁ ବି ଚିପୁଡ଼ି ପାରିବେ। ଏମିତି ଆପଣ କରିକି ସବୁଦିନ ସକାଳେ ଗିଲାସେ ଲେଖାଏଁ ଆପଣ ପିଅନ୍ତୁ। ଦେଖିବେ ଆପଣଙ୍କର କେତେ ସବୁ ପ୍ରୋବ୍ଲେମ୍ସ ଦୂର ହେଇଯାଉଛି। ମାନେ ମୁଁ କହିଲି ନା, ମୂଳା ଠାରୁ ମୂଳା ପତ୍ରର ଉପକାରିତା ବହୁତ ଅଧିକା, କାରଣ ସେଥିରେ ବହୁତ ଅଧିକା ଆଇରନ୍ ଅଛି, ଫସଫରସ୍ ଅଛି, ଯାହା ଆପଣଙ୍କର ହିମୋଗ୍ଲୋବିନ୍କୁ ବଢ଼େଇବ। ଆଉ ଯଦି ଆପଣଙ୍କ ବଡ଼ିରେ ହିମୋଗ୍ଲୋବିନ୍ ବଢ଼ିଯିବ, ତ ଆପଣଙ୍କ ବଡ଼ିରେ ରକ୍ତର ପରିମାଣ ବି ବଢ଼ିଯିବ। ଯଦି ଆପଣଙ୍କର ରକ୍ତ କମିବାର ସମସ୍ୟା ହେଉଥିବ, ସିଏ ବି ଆଉ ହେବନି। ତା ସହିତ ଆପଣଙ୍କ ବଡ଼ିରେ ରକ୍ତ ପରିଷ୍କାର କରିବାର କାମ ବି କରେ ଏ ପତ୍ର, କାରଣ ସେଥିରେ ବହୁତ ଅଧିକା ମ୍ୟାଗ୍ନେସିୟମ୍ ଅଛି, ବିଭିନ୍ନ ପ୍ରକାର ଭିଟାମିନ୍ସ ଅଛି, ଆଣ୍ଟିଅକ୍ସିଡେଣ୍ଟ ଅଛି। ଯେତେବେଳେ ଆପଣଙ୍କର ବ୍ଲଡ଼ ସଫା ହେଇଯାଉଛି, ଅଟୋମେଟିକଲି ଆପଣଙ୍କର ଚର୍ମଜନିତ ସମସ୍ୟା ବି କମିଯିବ। ଯେମିତିକି ଆପଣଙ୍କର ବ୍ରଣ ସମସ୍ୟା ହେଉ, ଆପଣଙ୍କର ଫଙ୍ଗାଲ ଇନଫେକ୍ସନ୍ ହେଉ, ସବୁ ସମସ୍ୟା ଆପଣଙ୍କର କମିଯିବ ଯଦି ଆପଣ ମୂଳା ପତ୍ରର ଜୁସ୍ ଡେଲି ପିଉଛନ୍ତି। କାରଣ ମୂଳା ପତ୍ରର ଜୁସ୍ରେ ବହୁତ ଅଧିକା ଫାଇବର ରହିଲା, ବହୁତ ଅଧିକା ଆଇରନ୍ ରହିଲା, ଫସଫରସ୍ ରହିଲା, ଭିଟାମିନ୍ସ ରହିଲା, ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ରିହାତି ଦେଇପାରିବ। ଯେମିତିକି ସ୍କିନ୍ ପ୍ରୋବ୍ଲେମ୍ କଥା କହିଦେଲି, ତାପରେ ହେଲା ଅର୍ଶ, ପେଟ ରୋଗ। ବହୁତ ଅଧିକା ଫାଇବର ଥିବାରୁ ଆପଣଙ୍କର ପେଟ ରୋଗକୁ ବି କମେଇ ଦେଉଛି। ତା ସହିତ ଆପଣଙ୍କର ଲିଭରକୁ ବି ସଫା କରିବ। ଲିଭର ସଫା ହେବା ଦ୍ୱାରା ଆପଣଙ୍କର ପେଟର 50% ରୋଗ ତ ସେମିତି ହିଁ ଭଲ ହେଇଯାଉଛି। ତ ଏଥିରୁ ଆପଣ ଜାଣନ୍ତୁ ଯେ ମୂଳା ଏବଂ ମୂଳା ପତ୍ରରେ କେତେ ସବୁ ବେନିଫିଟ୍ସ ରହିଛି। ଯଦି ଆପଣଙ୍କର ଲୋ ବ୍ଲଡ଼ ପ୍ରେସର ସମସ୍ୟା ଥିବ, ସେଥିରୁ ବି ଆପଣ ରିହାତି ପାଇଯିବେ, କାରଣ ମୂଳା ପତ୍ରରେ ସୋଡ଼ିୟମର ପରିମାଣ ଟିକେ ଅଧିକା ଅଛି। ଆଉ ଯଦି ଆପଣ ଡେଲି ୟାକୁ ପିଉଛନ୍ତି, ଆପଣଙ୍କ ଲୋ ବ୍ଲଡ଼ ପ୍ରେସର ସମସ୍ୟା ବି କମିଯିବ। ତ ଏତେ ସବୁ ବେନିଫିଟ୍ସ ଥାଇକି କାହିଁକି ଆପଣ ମୂଳା ପତ୍ରକୁ ଖାଇବେନି, ଫୋପାଡ଼ି ଦେଉଛନ୍ତି କାହିଁକି? କାହିଁକି ଆପଣ ମୂଳାକୁ ଅଲ୍ଟରନେଟ୍ ଡେରେ ହଉ କିମ୍ବା ଡେଲି ହଉ, ଆପଣ ନିଶ୍ଚୟ ଖାଆନ୍ତୁ। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ ମୂଳା ପତ୍ରର ଟେଷ୍ଟ ଭଲ ଲାଗେନି, ମୂଳାର ଟେଷ୍ଟ ଭଲ ଲାଗେନି। ଟେଷ୍ଟରୁ କ'ଣ ମିଳିବ? ଆପଣଙ୍କୁ ହେଲ୍ଥ ଦରକାର ନା। ଆପଣ ହେଲ୍ଥ ପାଇଁ ମୂଳାକୁ ନିଶ୍ଚିତ ଭାବରେ ଏଇ ସିଜନରେ ଖାଆନ୍ତୁ, କାରଣ ବର୍ଷ ସାରା ମୂଳା ମିଳେନି, ଏଇ ଶୀତ ଋତୁରେ ହିଁ ମିଳେ। ଏଇ ଯେଉଁ 2 ମାସ ମିଳିବ, ଏ 2 ମାସରେ ହିଁ ଆପଣ ବିଭିନ୍ନ ପ୍ରକାର ରୋଗର ସମସ୍ୟାରୁ ରିହାତି ପାଇପାରିବେ। ଯଦି ଆପଣ ମୂଳା ପତ୍ରର ଜୁସ୍କୁ ବାହାର କରିକି ପିଇବାକୁ ଇଚ୍ଛା କରୁନାହାନ୍ତି, ଆପଣ ମୂଳା ପତ୍ରକୁ ଭାଜିକି ବି ଖାଇପାରିବେ। କିନ୍ତୁ ମୋ ମତରେ ମୂଳା ପତ୍ରକୁ ଭାଜିଲେ ତାର କିଛିଟା ଆଇରନ୍ ତ ନଷ୍ଟ ହେଇଯାଉଛି। ସେଥିପାଇଁ ମୂଳା ପତ୍ରର ଜୁସ୍ଟା ଆପଣଙ୍କୁ ବହୁତ ଅଧିକା ବେନିଫିଟ୍ ଦେଇପାରିବ। ଆଜିର ଏ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଟିକେ ବି ଭଲ ଲାଗିଛି, ଲାଇକ୍ ଗୋଟେ କରିଦେବେ। ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖିବେ, କାରଣ ସବସ୍କ୍ରାଇବ୍ କଲେ ହିଁ ଆପଣ ମୋ ସହିତ ଏମିତି ଯୋଡ଼ି ହେଇକି ରହିପାରିବେ। ଆପଣ ମୋର ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ରହିବେ। ତ ଆଜି ପାଇଁ।